ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋଙ୍କ ଉଦ୍ବୋଧନ। କହିଲେ, ତିନୋଟି କଥାକୁ ଦିଅ ଗୁରୁତ୍ୱ, ପରିବାରର ବାପା ମାଙ୍କ ପ୍ରତି ଦାୟିତ୍ୱକୁ ନ ଭୁଲିବାକୁ ଦେଲେ ପରାମର୍ଶ। ସେପଟେ ଶ୍ରୀ ରାମଚନ୍ଦ୍ର ପଞ୍ଚଦେବଙ୍କ ନାଁରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଯଦୁପୁର ପୋଖରୀରେ ପ୍ରମାଣ ଖୋଜୁଛି ଓଡ୍ରାଫ୍ ଟିମ୍। ସ୍କୁବା ଡାଇଭର ସହାୟତାରେ ଚାଲିଛି ଯାଞ୍ଚ। ଏପଟେ ବିଜେପି କହିଲା, ପରୀ ହତ୍ୟାକାଣ୍ଡରେ ଲିଖିତ ନାଟକକୁ କରାଯାଇଛି ପରିବେଷଣ। ମନ୍ତ୍ରୀ ଅରୁଣ ସାହୁ କହିଲେ, ଭଗବାନ ପାଖେ ପ୍ରାର୍ଥନା, ପରୀ ନ୍ୟାୟ ପାଉ ଆଉ ସତ୍ୟ ଉନ୍ମୋଚନ ହେଉ। 9 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ଜାରି ହେଲା ନୂଆ ଏସ୍ଓପି। ମନ୍ଦିର ଭିତରେ ଦୀପ ଜାଳିବା ମନା। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ଛୁଇଁ ପାରିବେନି ଶ୍ରଦ୍ଧାଳୁ। ମନ୍ଦିର ଭିତରେ ବାହାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ନୂଆ ଏସ୍ଓପି ଜାରି କଲା ଭୁବନେଶ୍ୱର ବିମାନ ବନ୍ଦର। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ବୟସ୍କ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଭିଜିଲାନ୍ସ ହାତରେ ବନ୍ଧା ହେଲେ କୋଟିପତି କିରାନୀ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାନୀ ଅସିତ କୁମାର ନାୟକ ଗିରଫ। ଗତକାଲି ତାଙ୍କ ଡୁମଡୁମା ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏଯାଏ ଠାବ ହୋଇଛି 5 କୋଟି 23 ଲକ୍ଷ ସମ୍ପତ୍ତି। କଟକରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକ ବିରିବାଟିରୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।